ଏଭ୍ରିୱାନ୍, ତ ଆଜି ସକାଳୁ ହେଉଛି ସଣ୍ଡେ, ସେଥିପାଇଁ ତ ମୁଁ ବହୁତ ହିଁ ଖୁସି। କ'ଣ ପାଇଁ ଆଜି ମୋର ଛୁଟି ଅଛି। ତାପରେ ମା ମୋତେ ପଛରୁ ଡାକିଲେ ଆଉ କହିଲେ, ମୁଁ ସବୁ ପରିବା ମାର୍କେଟରୁ ଯାଇକି ଆଣିଦେଇଛି। ତ ମୁଁ ତାପରେ ମୋର କାମ କି ସେମାନଙ୍କୁ ସଜେଇକି ଫ୍ରିଜ୍ରେ ରଖିଦେଲି। ତାପରେ ମା ମାଛ ବି ନେଇକି ଆସିଥିଲେ, ଯେଉଁଥିପାଇଁ ମୁଁ ବହୁତ ଖୁସି। ମାଛକୁ ଭଲ ଭାବରେ ସେ କ୍ଲିନ୍ କରିଦେଲେ ପୁରା। ତାପରେ ମୁଁ ସେଥିରେ ଲୁଣ ହଳଦୀ ମିଶାଇକି ତାକୁ ପୁରା ଭଲ ଭାବରେ ଘାଣ୍ଟିଦେଲି ଆଉ ଟିକେ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ମା ବନେଇଥିଲେ ଭଜା, ଦେଖିପାରୁଥିବେ, ବହୁତ ହିଁ ଟେଷ୍ଟି। ଆପଣଙ୍କ ଘରେ ସଣ୍ଡେରେ କ'ଣ ହେଇଛି, ମୋତେ କମେଣ୍ଟରେ ଜଣାନ୍ତୁ। ତାପରେ ଦେଖିପାରୁଥିବେ, ଲଞ୍ଚଟା ବହୁତ ହିଁ ଟେଷ୍ଟି ବାଲା ହେଇଥିଲା। ତରକାରୀ ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ମାଛ ତରକାରୀ ବହୁତ ହିଁ ଭଲ ଲାଗେ ମୋତେ, ତ ମା ବନେଇ ଦେଇଥିଲେ। ତାପରେ ମୁଁ ପୁରା ଶାନ୍ତିରେ ଖାଇଲି ଆଉ ମା ମୋତେ ପଚାରୁଛନ୍ତି ଟେଷ୍ଟ କେମିତି ହେଇଛି, ତ ମୁଁ କହିଲି ବଢ଼ିଆ ଟେଷ୍ଟ ହେଇଛି। ତାପରେ ସନ୍ଧ୍ୟାବେଳେ ଆମେ ମା ଝିଅ ବସିକି ଝାଲମୁଢ଼ି ବନେଇଲୁ, ଯେଉଁଥିରେ ଦେଖିପାରୁଥିବେ ମୁଁ ସବୁ କାକୁଡ଼ି ଫାକୁଡ଼ି ପକେଇଥିଲି। ତାପରେ ମା ମୁଁ ମିଶିଗଲୁ ଗୁପଚୁପ୍ ଖାଇବାକୁ। ତ ମାଆଙ୍କୁ ଗୁପଚୁପ୍ ପସନ୍ଦ, ସେ ଖାଇଲେ। ତାପରେ ମା ମୋତେ ଆସିଲା ରାସ୍ତାରେ ବହୁତ ସାରା ଜ୍ଞାନ ଦେଲେ ଆଉ ମୁଁ